ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଣ୍ଟୁ ଭାଇନା ବ୍ଲଗ୍ସକୁ। ସାଙ୍ଗମାନେ, ଆମେ ଆଜି ଯାଇଥିଲୁ କୋଣାର୍କ, ରାମଚଣ୍ଡୀ ଯାଇଥିଲୁ, ତାପରେ ବାବା ବାଲିକପିଳେଶ୍ୱର ଯାଇଥିଲୁ। ଭିଡ଼ିଓ ଭଲ ଭଲ ଭିଡ଼ିଓ ଆସି ବନିଆ ହେଇଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା କୋଣାର୍କ ମନ୍ଦିର ପାଖରୁ।
ସାଙ୍ଗମାନେ, ଏବେ ଆମେ ବାହାରିଲୁ କୋଣାର୍କ ମନ୍ଦିର। ଚାଲନ୍ତୁ ଯିବା ଆଗକୁ। ଖରା ଆଜି ବହୁତ ହେଉଛି। ଆଜି ଖରା, ଏ ବର୍ଷା ଦିନେ ବି ଏତେ ଖରା। ରୋଡ଼ ଆହୁରି କାମ ହେଇଯାଇଛି ବଢ଼ିଆ। ଏ ରୋଡ଼ରେ ଚଲେଇବା ପାଇଁ ଗାଡ଼ି ବହୁତ ବଢ଼ିଆ ଲାଗେ। ଫାଙ୍କା ରାସ୍ତାକୁ ରୋଡ଼ ପୁରା ଚକାଚକ, ପୁରା ସୁନସାନ ରାସ୍ତା। ଆଗକୁ ବଢ଼ିବା ଏଥର, ଚାଲନ୍ତୁ। ଜାଗାରେ ବି ହରିଣ ଫରିଣ ବି, ହରିଣ ଯିବା ଆସିବା କରନ୍ତି ଏ ରୋଡ଼ରେ, ସେଥିପାଇଁ ବି ଗାଡ଼ି ଦେଖିକି ଚଲେଇବାକୁ ପଡ଼େ। ଆଉ ପାଖେଇ ଆସିଲା କୋଣାର୍କ ମନ୍ଦିର, ଆଉ ଅଳ୍ପ ବାଟ ରହିଲା। ଗୋଟେ ଛାଇ ଅଛି, ଲୋକ ଟିକେ ଉପଭୋଗ କରୁଛନ୍ତି। ସମୁଦ୍ର ହାୱା ସେପଟୁ ବାଜୁଛି, ଏପଟେ ଗଛ ଛାଇ। ସାଙ୍ଗମାନେ, ଆଜି ଫୁଲ୍ ଏନ୍ଜୟ ହେବ। ଆଜି ସମୁଦ୍ର କୂଳରେ ପୁରା ଘୋ ଘା ହେବ ଆଜି ପୁରା। ସାଙ୍ଗମାନେ ଆଗରେ ଯାଇଛନ୍ତି, ଆମେ ଯାଉଛୁ ତାଙ୍କ ପଛେ ପଛେ। ପାଗଟା ବି ସେମିତି ଗାଧୋଇବା ପାଗଟା ପୁରା ଦେଇଛି। ଆଉ ଯେତେବେଳେ ଟିକେ ଅଧିକ ଖରା ଫରା, ସମୁଦ୍ର ଆସି ଏନ୍ଜୟ ପୁରା। ଆମେ ଫାଇନାଲି ପହଞ୍ଚିବା ପାଖାପାଖି ହେଇଗଲୁ କୋଣାର୍କ ମନ୍ଦିର ପାଖରେ ପହଞ୍ଚିଗଲୁ। କୋଣାର୍କ ବଜାର ଉପରେ ଏବେ ଯିବା, ପଛରେ ଯିବା କୋଣାର୍କ ମନ୍ଦିର। ଆଗ ଏତେ ଯେଉଁ ଖରା ହେଉଛି, ଆଗ ଉପଭୋଗ କରିବା ସମୁଦ୍ର ଚନ୍ଦ୍ରଭାଗାରେ। ସାଙ୍ଗମାନେ, ଆପଣମାନେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ଆମେ ଆପଣଙ୍କୁ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚେଷ୍ଟା କରିବୁ। ତ ବଜାର ଘାଟ ବି ପୁରା ସୁନସାନ, ସବୁ କାମ ହେଇଯାଇଛି ସବୁ। କୋଣାର୍କ ମନ୍ଦିର ଟିକେ ଦେଖିଦିଅନ୍ତୁ, ଆସିଲେ ଭିଡ଼ିଓ କରିବା। ଆଉ ଚନ୍ଦ୍ରଭାଗା ବେଳାଭୂମି ଅଭିମୁଖେ ଆମେ ବାହାରିଲୁ ଏବେ। ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆମ ଚ୍ୟାନେଲ୍ ଆଗକୁ ଯେମିତି ଯିବ। ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ ଆମକୁ ଆଗକୁ ନେଇପାରେ। ଫାଇନାଲି ଆମେ ପହଞ୍ଚି ଯାଉ, ପାଖାପାଖି ହେଇଗଲୁ। ଏଇଟା କୋଣାର୍କ ଫେଷ୍ଟିଭାଲ ଭଳିଆ ଏଇଠି ଫେଷ୍ଟିଭାଲ ହୁଏ, କୋଣାର୍କ ମହୋତ୍ସବ ହୁଏ ଯେଉଁ। ସାଙ୍ଗମାନେ, କୋଣାର୍କ ମହୋତ୍ସବ ନିଶ୍ଚୟ ଆସିବେ, ଦେଖିବେ ଏଇଠି। ଆଗକୁ ଯିବା ଏଥର। ଏଇ ରୋଡ଼ଟା ପୁରା ସାଙ୍ଗମାନେ ଆଗରେ ଯାଉଛନ୍ତି ଆମର। ଫାଇନାଲି ଆମେ ପହଞ୍ଚିଯିବୁ ଏବେ ଚନ୍ଦ୍ରଭାଗା ବେଳାଭୂମିରେ ପହଞ୍ଚିଗଲୁ ସାଙ୍ଗମାନେ। ଏ ଜାଗାକୁ ଆସିଗଲେ ଅଲଗା ପ୍ରକାର ମସ୍ତି, ଏଠି ଗୋଟେ ଅଲଗା ପ୍ରକାର ମଜା ଏଠି ଲାଗେ। ଯେତେବେଳେ ଆମେ ଟିକେ ଫ୍ରି ସମୟ ପାଉ, ଏଠି ଆସି ଏନ୍ଜୟ କରୁ। ସାଙ୍ଗମାନେ ଆମର ପୁରା ଫଟୋ ଉଠାଇ ଉଠେଇରେ ପୁରା ବ୍ୟସ୍ତ। ଦେଖନ୍ତୁ ସାଙ୍ଗମାନେ, ଆଇସ୍କ୍ରିମ୍ଟେ ଖିଆ ହେବ ଏଇନା। ଯାଆନ୍ତୁ, ଆମର ଗୋଟେ ଛୋଟ ବାଲିରେ ଟିକେ ନ ଖେଳିଲେ ଆମକୁ ଭଲ ଲାଗେନି। ବାଲିରେ ଟିକେ ଖେଳିବା। ଏ ପାଣି ଫାଣି ବାଲି, ଆମ ସମୁଦ୍ର କୂଳିଆ ଲୋକମାନେ ଆମେ ଟିକେ ବାଲି ଫାଲି ପାଣି ଫାଣି ନ ଖେଳିଲେ ଆମକୁ ଭଲ ଲାଗିବନି। ସବୁ ଫଟୋ ସୁଟ୍ରେ ବ୍ୟସ୍ତ। ଆଉ ଫାଙ୍କା ଅଛି ଆଜି, ଯାହା ହଉ। ଶନିବାର ରବିବାର ଲୋକ ଭାବନ୍ତି ସଟ୍ଡାଉନ୍, କିନ୍ତୁ କୋଣାର୍କରେ ସଟ୍ଡାଉନ୍ ନାହିଁ। ପିଣ୍ଟୁ ଭାଇ ପୁରା ରେଡ଼ି। ଆଉ ହଁ, ସମୁଦ୍ର ପଶ୍ଚାତରୁ ଆମେ ସାଙ୍ଗମାନେ ସି ବିଚ୍ରୁ ବାହାରି ଗଲୁ କୋଣାର୍କ ମନ୍ଦିର ଅଭିମୁଖେ। ଏଇ ଯେ ଭିଉଟା ଅଲଗା ପ୍ରକାର। ଏଇ ଜାଗାରେ ଫଟୋ ଉଠେଇ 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 କରୁ, ଏଇଠି ଭୋଜି କରୁ। ବାଁ ପଟେ ଯେଉଁ ଅଛି, ସେଇ ଜାଗାରେ ଭୋଜି କରୁ ଆମେ। ଚାଲୁ ଏବେ କୋଣାର୍କ ମନ୍ଦିର ଅଭିମୁଖେ। ସାଙ୍ଗମାନେ, ଏତେ କଷ୍ଟ ହେଉଛି ଆପଣଙ୍କ ପାଇଁ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆମେ ବି ଆଗକୁ ଯାଉ। ଏତେ ସମସ୍ତଙ୍କର ଭିଡ଼ିଓ ଦେଖୁଛୁ, ଆମ ଭିଡ଼ିଓ ବି ଆପଣ ଦେଖନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନଙ୍କୁ କହିକି। ଚାଲନ୍ତୁ ଏଥର ଫାଙ୍କା। ଆଉ ଜଗନ୍ନାଥ ମନ୍ଦିର ତ ବନ୍ଦ। ଜଗନ୍ନାଥ ମନ୍ଦିର ବର୍ଷେ ହେଲା ଦେଖା ହେଇପାରୁନି ପ୍ରଭୁଙ୍କୁ। 23 ତାରିଖ ପରେ କହିଛନ୍ତି, ଗାଇଡ଼ଲାଇନ୍ ଆସିଛି, ଆମେ ଦେଖିପାରିବା। ଏ ପୁରୀ ଭିଡ଼ିଓ ଆସିବ। ଆଉ ଯିବା ଜଗନ୍ନାଥଙ୍କ ପାଖକୁ ଯିବା 23 ତାରିଖ ପରେ, ଗୋଟେ ବଢ଼ିଆ ଭିଡ଼ିଓ ଆସିବ। କୋଣାର୍କ ମନ୍ଦିର ଆମେ ବାହାରିଲୁ। କୋଣାର୍କ ମନ୍ଦିର ପାଖାପାଖି ଆମେ ଏବେ ହେଇଗଲୁ। ଏପଟେ ଚାଲ, ଏପଟେ ବାଁ ପଟେ। ହଁ, ନା ସେପଟେ ଗଲେ ତ ମନ୍ଦିର, ଏପଟେ ଗଲେ ଭଲ ହେବ ନା। ହଁ, ସୁଭଦ୍ରା ଲଜ୍ ସାଙ୍ଗ, ଆମ ସାଙ୍ଗର। ଆପଣ ଯେବେ ଆସିବେ ଆମକୁ କମେଣ୍ଟ କରି କୁହନ୍ତୁ, ଆପଣଙ୍କ ପାଇଁ ଆମେ ଡିସକାଉଣ୍ଟ ବ୍ୟବସ୍ଥା ରଖିବୁ। ଫାଇନାଲି ଆମେ କୋଣାର୍କ ମନ୍ଦିର ପାଖାପାଖି ହେଇଗଲୁ। ଆଜି ଗାଡ଼ି ବହୁତ, ଗାଡ଼ି ବି ନାହିଁ, ଫାଙ୍କା ରୋଡ଼। ସେପଟେ ଆମେ କିଏ ଗାଡ଼ି ଏପଟେ ଆଇଲେ ପୁରା ମନ୍ଦିର ପାଖରେ ପୁରା ବାହାରିବ। ଅନଲାଇନ୍ ଟିକେଟ୍ କ'ଣ ହେଉଛି, କ'ଣ ଶୁଣାହେଉଛି, ଦେଖାଯାଉ। ଚାଲ ଯିବା ପଚାରିବା। ଅନଲାଇନ୍ ଟିକେଟ୍ ଆମେ ତ କରିନୁ। ଆମେ ଡେଲି ଆସି ସଦାବେଳେ ବୁଲିକି ଏଇଠି ଯାଉ, ଡାଇରେକ୍ଟ ଭିଡ଼ିଓ କରିକି ଫଟୋ ଫଟୋ ଉଠେଇ ଉଠି କରିକି। ଏ ଡାଇରେକ୍ଟ ଟିକେଟ୍, ଏବେ କ'ଣ ଅନଲାଇନ୍ ଟିକେଟ୍ ହେଉଛି। ନବଗ୍ରହ ମନ୍ଦିର ସବୁ ସିକ୍ୟୁରିଟି ଜଗି। ବର୍ଷେ ଭିତରେ ବହୁତ ଡେଭଲପ୍ ହେଇଯାଇଛି। ସବୁ ପଟେ ସିକ୍ୟୁରିଟି। ଆମେ ଏଇପଟେ ଆଜ୍ଞା ସାଙ୍ଗମାନେ କଲେଜ ପଢ଼ିଲା ବେଳେ ଏଇ ତଳ ପଟେ ଡେଇଁକି ପଳାଉ ଆମେ। କୋଣାର୍କ ମନ୍ଦିର। ସାଙ୍ଗମାନେ, ଦୁଃଖର ସହ କହିବାକୁ ଯାଉଛି ଯେ ମନ୍ଦିର ଭିତରକୁ ଆମକୁ ଅନୁମତି ମିଳିଲାନି, ଯେହେତୁ ଅନଲାଇନ୍ ଟିକେଟ୍ ହେଉଛି। ଆମେ ତ ଡାଇରେକ୍ଟ ଆସି ଟିକେଟ୍ କରୁ ସଦାବେଳେ ଦେବା। ଆମେ ବହୁତ ଦିନ ହେଲା ବି ଆସିନଥିଲୁ, କରୋନା ବନ୍ଦ ଥିଲା। ଆଉ କେବେ ସେ ମନ୍ଦିର ଉପରେ ଭଲ ଭିତରକୁ ଯାଇକି ଭିଡ଼ିଓଟେ କରିବା। ଚାଲନ୍ତୁ, ଏବେ ଆମେ ବାବା ବାଲିକପିଳେଶ୍ୱର ମନ୍ଦିରକୁ ଯିବା। ବାବା ବାଲିକପିଳେଶ୍ୱର ଗୋଟେ ବହୁତ ବଢ଼ିଆ ଜାଗା। ପ୍ରତ୍ୟକ୍ଷ ଠାକୁର। ହାତ ଗୋଡ଼ ଯାହା ଭାଙ୍ଗି ଯାଏ ସେଠି ମାନସିକ କରି ସମସ୍ତେ ଭଲ ହୁଅନ୍ତି। ଆଉ ସେଠି ଆମେ ପାଣି ଭାର ନେଉଥିଲୁ, କିନ୍ତୁ କୋଭିଡ଼ ସାଇଡ଼ ବନ୍ଦ ଥିବାରୁ ମାନେ ଜାଗରକୁ ହଜାର ହଜାର ଲୋକ ଆସନ୍ତି ଠାକୁରଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ବାବା ବାଲିକପିଳେଶ୍ୱରଙ୍କ ସାମ୍ନା ପଟୁ ଆମେ ଆସି ପହଞ୍ଚିଗଲୁ ଫାଇନାଲି। ସାଙ୍ଗମାନେ ଆମର ଆଗରେ ପହଞ୍ଚି ଛିଡ଼ା ହେଇଛନ୍ତି। ମନ୍ଦିର ଭିତରକୁ ଚାଲ ଏବେ ଯିବା। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା ବାବାଙ୍କ ଦର୍ଶନ ପାଇଁ। ଭିତରେ ଲୋକ ବି ଆଜି ଅଛନ୍ତି, ଆରଥର ଆସୁଥିଲେ ଲୋକ ନଥିଲେ। ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ। ଏଠାରେ ଅନ୍ନ ପ୍ରସାଦ ବି ମିଳୁଛି। ଏଠି ରୋଷେଇ କରି ଆମେ ଖାଇଥିଲା ଏଥର, ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ମନ୍ଦିର ଭିତରକୁ ତ ଭଗବାନଙ୍କୁ ଫୋନ୍ ନେଇପାରିବୁନି, ଆଗ ପଟୁ ଯେବେ ଆସୁଛନ୍ତି କୋଣାର୍କ, ତାହେଲେ ବାବା ବାଲିକପିଳେଶ୍ୱରଙ୍କ ପାଖକୁ ଆସି ନିଶ୍ଚୟ ବୁଲି ଯାଆନ୍ତୁ। ମନ୍ଦିର ଚାରି ବେଢ଼ା ଦୃଶ୍ୟ, ଚାରିପଟେ ବାଟ ଅଛି। ମନ୍ଦିର ପୁରା କାମ ହେଇଛି, ଆହୁରି କଲର୍, ନୂଆ କଲର୍ ହେଇଛି। ହାତ ଗୋଡ଼ ଭାଙ୍ଗିଲେ ଭଗବାନଙ୍କ ପାଖକୁ ଆସିକି ଏଇଠି ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରେ ଭଲ ହେଇଯାଏ। ମୋର ବି ନିଜ ହାତ ଭାଙ୍ଗିଥିଲା, ଏଠି ମାନସିକ ଥିଲା, ଏଠି ଭଲ ହେବେ। ଏପଟେ ଭଗବାନଙ୍କ ରୋଷେଇ ଘର। ଯିବେ ଯେତେ ଜଣ ଆସନ୍ତି ସବୁ ଗ୍ରୁପ୍ ହେଇକି ଏଠି ରୋଷେଇ କରନ୍ତି। ଗ୍ରୁପ୍ ଗ୍ରୁପ୍ ବନେଇକି ଅଛନ୍ତି ରୋଷେଇ କରିବାକୁ। ନନା ଅଛନ୍ତି, ରୋଷେଇ କରନ୍ତି। ଗ୍ରୁପ୍ ବି ସବୁ ଅଛି। ମନ୍ଦିର ସାମ୍ନା ପଟ ଏଇଟା। ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ଆଉ ଏଠି ସବୁ ବିକା ବିକି ହେଉଛି। ଦେଖନ୍ତୁ, କଢ଼ା, ବ୍ରେସଲେଟ୍ ଫ୍ରେସଲେଟ୍ ସବୁ ବିକ୍ରି ହେଉଛି। ଏବେ ଚାଲନ୍ତୁ ଯିବା। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏତେ କଷ୍ଟ କରି ଆମେ ଭିଡ଼ିଓ ବନାଉଛୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜିର ଭିଡ଼ିଓ ଆମେ ଏଇଠୁ ଶେଷ କରିବା। ଚାଲନ୍ତୁ ଏଥର। ଜୟ ଜଗନ୍ନାଥ, ଜୟ ବାବା ବାଲିକପିଳେଶ୍ୱର। ରେଡ଼ି ତ?
ଆମେ ଆଜି ଆସିଛୁ ବାଲି କପିଳେଶ୍ୱର ବୁଲିବା ପାଇଁକା।
ଆଉ ମନ୍ଦିର ଦର୍ଶନ କରି କେମିତି ଲାଗିଲା?
ମନ୍ଦିର ଦର୍ଶନ କଲା ବହୁତ ଖୁସି ଭଲ ଲାଗୁଛି।
ରେଡ଼ି ତ?
ଆଉ ରେଡ଼ି।